ଦେଶରେ ଭାଙ୍ଗୁଛି କରୋନାର ଚେନ୍। ଦୈନିକ ସଂକ୍ରମଣ କମିବା ସହିତ ଆରୋଗ୍ୟ ହାର ବଢ଼ିବାରେ ଲାଗିଛି। ଦୈନିକ ରେକର୍ଡ ହେଉଥିବା ସଂକ୍ରମଣ 13% ହ୍ରାସ ପାଇଥିବା ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଦେଶରେ ଆରୋଗ୍ୟ ହାର 97.1% ରହିଛି। ମେ 6 ତାରିଖରୁ କରୋନାର ନୂଆ କେସ୍ କମିବାରେ ଲାଗିଛି। 71ଟି ଜିଲ୍ଲାରେ 10%ରୁ ଅଧିକ ରହିଛି ପଜିଟିଭ୍ ହାର। ଯେଉଁ ଜିଲ୍ଲାରେ ପଜିଟିଭିଟି ରେଟ୍ ଅଧିକ ରହିଛି, ସେହି ଜିଲ୍ଲାରେ ପଞ୍ଚସୂତ୍ରୀ ଫର୍ମୁଲା ଆପଣେଇବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ 34 କୋଟିରୁ ଅଧିକ ଟିକା ଦିଆସରିଛି। ଅନ୍ୟ ଦେଶ ତୁଳନାରେ ଭାରତରେ ଟିକାକରଣ ଢେର ଆଗରେ ରହିଥିବା ଲବ ଅଗ୍ରୱାଲ କହିଛନ୍ତି। ଦେଶରେ ଟିକାକରଣକୁ ଆହୁରି ଜୋରଦାର କରିବା ପାଇଁ ଯୋଜନା ଜାରି ହୋଇଛି। ବିଦେଶୀ ଟିକା ଜନସନ୍ ଆଣ୍ଡ ଜନସନ୍ ସହିତ ଆଲୋଚନା ଚାଲିଛି। ଏହି ଟିକା ସିଙ୍ଗଲ ଡୋଜ୍ ହୋଇଥିବା ବେଳେ ଏହା ହାଇଦ୍ରାବାଦର ବାୟୋଏନ୍ଟେକ୍ ପ୍ରସ୍ତୁତ କରୁଥିବା ନୀତି ଆୟୋଗର ସଦସ୍ୟ ଭିକେ ପଲ୍ କହିଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ଜନସନ୍ ଆଣ୍ଡ ଜନସନ୍ ଫଳପ୍ରଦ ହେଉଥିବା କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏପରିକି 8 ମାସ ଧରି ଏହି ଟିକା କରୋନା ବିରୋଧରେ ପ୍ରଭାବଶାଳୀ ବୋଲି କହିଛି କମ୍ପାନୀ। ଦେଶର 12 ରାଜ୍ୟରୁ 56 ଜଣ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରମିତ ହୋଇଥିବା କହିଛନ୍ତି ଭିକେ ପଲ୍।
पिछले सप्ताह से करीब 13% केस में एक कमी की गई है। ऑन एन एवरेज देश में 46,000 के करीब केसेस रिपोर्ट हो रहे हैं। इसी के साथ ही जहां वीक एंडिंग 4 मई हमारे देश में 531 जिले ऐसे थे जिसमें औसतन 100 से अधिक केसेस प्रतिरोज रिपोर्ट हो रहे थे। अगर हम 30 जून वाले सप्ताह को देखें तो वह नंबर घटकर 100 जिले रह गया है, यानी कि अगर हम देखें 4 मई से 30 जून वाले सप्ताह में के अंतराल में 431 ऐसे जिले हैं जहां पर कि जो केसेस अधिक संख्या में रिपोर्ट हो रहे थे, उसमें कमी नोट की गई है।
एक डोज से 92% प्रोटेक्शन हुई, दो डोज से 98% प्रोटेक्शन हुई। डेथ से जान बच गई। लगभग हर व्यक्ति जिसने दो डोज ली थी, लगभग दो व्यक्ति हैं 50 लाख, 42 लाख 42,000 में से, तो 98% प्रोटेक्शन है। वैक्सीन एफिकेसी उन्होंने रिपोर्ट करी है with two doses 98%, with one dose 92%। This is a data which again shows in real life. ऐसी डेटा बार बार आ रहा है जो दर्शाता है कि वैक्सीन लेने से सीरियस डिजीज कम होती है।